ମୁଁ ଆପଣମାନଙ୍କର ଭାଉଜ। ଆପଣମାନେ ଜାଣିଥିବେ, ମୁଁ ଗୋଟେ ଟିମ୍ରେ କାମ କରୁଥିଲି, ନିଜର ଟିମ୍ ଭାବିକି କାମ କରୁଥିଲି, ଠିକ୍ ଅଛି। ଯଦି ଆଜ୍ଞା ମୁଁ ଗୋଟେ 30 ସେକେଣ୍ଡର ଭିଡ଼ିଓକୁ ମୁଁ ମୋ ନିଜ ୟୁଟ୍ୟୁବ୍ ଚ୍ୟାନେଲରେ ପକେଇଲି, ସେ ଚ୍ୟାନେଲରେ କପିରାଇଟ୍ ଆସିଲା। ସେ ବାବୁ ଜଣକ କ'ଣ କଲେ ନା, ମୋ ଭିଡ଼ିଓ ଦୁଇଟାକୁ ଷ୍ଟ୍ରାଇକ୍ କରିଦେଲେ, ଯାହାଦ୍ୱାରା କି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ କ'ଣ କଲା କି ୟୁଟ୍ୟୁବ୍ ତା ତରଫରୁ ମୋ ଚ୍ୟାନେଲକୁ ଡିଲିଟ୍ କରିଦେଲା। ସିଏ ହେଉଛନ୍ତି ରାଜୁ ଦାସ କମେଡ଼ି।
ଆଜ୍ଞା ନମସ୍କାର। ସମସ୍ତେ ମୋତେ ଜାଣିଥିବେ ଶ୍ରୀ ଭାବରେ, କିନ୍ତୁ ଶ୍ରୀଟା ଭୁଲିକି ସମସ୍ତେ ମୋତେ ଜାଣିଥିବେ ଭାଉଜ ବୋଲି। ମୁଁ ଆପଣଙ୍କ ଭାଉଜ। ଆପଣମାନେ ଜାଣିଥିବେ, ମୁଁ ଗୋଟିଏ ଟିମ୍ରେ କାମ କରୁଥିଲି, ନିଜର ଟିମ୍ ଭାବିକି ମୁଁ କାମ କରୁଥିଲି। ଯଦି ଆଜ୍ଞା ମୁଁ ଗୋଟେ 30 ସେକେଣ୍ଡର ଭିଡ଼ିଓକୁ ନିଜ ୟୁଟ୍ୟୁବ୍ ଚ୍ୟାନେଲରେ ଅପଲୋଡ଼ କଲି, ହେଲେ ସେହି ଭିଡ଼ିଓରେ କପିରାଇଟ୍ ଆସିଲା। ବାବୁ ଜଣକ ଭିଡ଼ିଓଟାକୁ କପିରାଇଟ୍ ଷ୍ଟ୍ରାଇକ୍ ଦେଇଦେଲେ, ଯାହାଦ୍ୱାରା ଚ୍ୟାନେଲକୁ ୟୁଟ୍ୟୁବ୍ ଡିଲିଟ୍ କରିଦେଲା। ସେ ବାବୁ ଜଣକୁ ଆପଣମାନେ ଠିକ୍ ସେ ଜାଣିଛନ୍ତି, ସେ ହେଉଛନ୍ତି ରାଜୁ ଦାସ କମେଡି ସାହୁ ବାବୁ। ଏମିତି କିଛି କହି ଅଭିଯୋଗ ଆଣିଛନ୍ତି ଏହି ଯୁବତୀ ଜଣକ। ଆପଣମାନେ ନିଜେ ଶୁଣି ନିଅନ୍ତୁ।
ସମସ୍ତେ ମୋତେ ଜାଣିଥିବେ ଶ୍ରୀ ଭାବରେ, କିନ୍ତୁ ଶ୍ରୀ ନାଁଟା ଭୁଲିକି ସମସ୍ତେ ମୋତେ ଭାଉଜ ଭାବରେ ଜାଣିଥିବେ। ମୋର ଅଭିଯୋଗ ଏଇଆ ଯେ ଆପଣମାନେ ଜାଣିଥିବେ, ମୁଁ ଗୋଟେ ଟିମ୍ରେ କାମ କରୁଥିଲି, ନିଜର ଟିମ୍ ଭାବିକି କାମ କରୁଥିଲି, ଠିକ୍ ଅଛି। ଯଦି ଆଜ୍ଞା ମୁଁ ଗୋଟେ 30 ସେକେଣ୍ଡର ଭିଡ଼ିଓକୁ ମୁଁ ମୋ ନିଜ ୟୁଟ୍ୟୁବ୍ ଚ୍ୟାନେଲରେ ପକେଇଲି, ସେ ଚ୍ୟାନେଲରେ କପିରାଇଟ୍ ଆସିଲା। ସେ ବାବୁ ଜଣକ କ'ଣ କଲେ ନା, ମୋ ଭିଡ଼ିଓ ଦୁଇଟାକୁ ଷ୍ଟ୍ରାଇକ୍ କରିଦେଲେ। ଆଗରୁ ଗୋଟେ ଷ୍ଟ୍ରାଇକ୍ ଥିଲା, ଏ ଭିଡ଼ିଓ ଦୁଇଟାକୁ ଷ୍ଟ୍ରାଇକ୍ କରିଦେଲେ, ଯାହାଦ୍ୱାରା କି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ କ'ଣ କଲା କି ୟୁଟ୍ୟୁବ୍ ତା ତରଫରୁ ମୋ ଚ୍ୟାନେଲକୁ ଡିଲିଟ୍ କରିଦେଲା। ତ ନାଇଁ, ସିଏ ହେଉଛନ୍ତି ରାଜୁ ଦାସ କମେଡ଼ି ସାହୁ ବାବୁ ଭାବେ ପରିଚିତ, ଠିକ୍ ଅଛି।